ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଯୁଦ୍ଧ ପୁଣି ଭୟଙ୍କର ହେବ, ତାକୁ ନେଇକି ଆଶା ଆଶଙ୍କା ମଧ୍ୟରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଥରହର ଇସ୍ରାଏଲ ଏବଂ ଲେବାନନ। ଆକାଶରୁ ଚାଲିଛି ରକେଟ ଏବଂ ମିସାଇଲ ମାଡ଼। ଆଖି ପିଛୁଳାକେ ମାଟିରେ ମିଶୁଛି ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସଲୀଳାର ଏହି ତାଣ୍ଡବ ଏବେ ପୁରା ବିଶ୍ୱ ପାଇଁ ବଡ଼ ସଙ୍କଟ ପାଲଟିଛି। ଅସ୍ତ୍ରବିରତି ଘୋଷଣାର କିଛି ସମୟ ପରେ ବେରୁତରେ ଇସ୍ରାଏଲର ଆକ୍ରମଣ। ହିଜବୁଲ୍ଲା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍। ଆକ୍ରମଣର କିଛି ସମୟ ପୂର୍ବରୁ ହିଜବୁଲ୍ଲା ସହିତ ଅସ୍ତ୍ରବିରତି ଘୋଷଣା କରିଥିଲେ ନେତାନ୍ୟାହୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲର ଏହି ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ବିଶ୍ୱକୁ ଦେଇଛନ୍ତି ଖୁସି ଖବର। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖିବୁ। ଲେବାନନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ବାଇଡେନ ଆଲୋଚନା କରିଥିବା ନେଇ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ଜୋ ବାଇଡେନ କହିଛନ୍ତି, ତାଙ୍କ ପାଖରେ ଗୋଟେ ଭଲ ଖବର ରହିଛି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ପ୍ରସ୍ତାବରେ ରାଜି ହୋଇଛନ୍ତି ଇସ୍ରାଏଲ ଏବଂ ହିଜବୁଲ୍ଲା। କିନ୍ତୁ ଯଦି ହିଜବୁଲ୍ଲା ଚୁକ୍ତି ଭାଙ୍ଗିବ, ତେବେ ଇସ୍ରାଏଲର ଆତ୍ମରକ୍ଷାର ଅଧିକାର ରହିଛି। ବାଇଡେନ କହିଛନ୍ତି, ଇସ୍ରାଏଲ ଏବଂ ଲେବାନନ ସରକାର ଏବଂ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ବିନାଶକାରୀ ସଂଘର୍ଷର ଅନ୍ତ ଘଟାଇବାର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଇସ୍ରାଏଲର ସୁରକ୍ଷା କ୍ୟାବିନେଟ୍ ଅସ୍ତ୍ରବିରତିକୁ ଅନୁମୋଦନ କରିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ ଯେ ଦୁଇ ରାଷ୍ଟ୍ର ଭିତରେ କ'ଣ ହେବ ଆଗକୁ ଯୁଦ୍ଧର ଭବିଷ୍ୟତ, ଯେ ଯୁଦ୍ଧ ଉପରେ ବିରାମ ଲାଗିବ ନା ଆଗକୁ ଆହୁରି ଭୟଙ୍କର ରୂପ ନେବ, ତାକୁ ନେଇକି ବର୍ତ୍ତମାନ ସମୟରେ ଆଶା ଆଶଙ୍କାରେ ପୁରା ବିଶ୍ୱ। ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ବାଇଡେନ ଦେଲେ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବଡ଼ ଖବର ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ପୁରା ବିଶ୍ୱକୁ ଯେଉଁ ସଂକେତ ଦେଇଛନ୍ତି, ତାକୁ ନେଇକି ସମସ୍ତେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଇସ୍ରାଏଲ ଏବଂ ହିଜବୁଲ୍ଲା ଅସ୍ତ୍ର ବିରତି ପାଇଁ ବର୍ତ୍ତମାନ ସମୟରେ ରାଜି ଥିବା ଯେଉଁ ସୂଚନା ଦେଇଛନ୍ତି ଜୋ ବାଇଡେନ, ବାଇଡେନ ଅସ୍ତ୍ରବିରତିକୁ ଖୁସି ଖବର ବୋଲି କହିଛନ୍ତି। କେବଳ ଜୋ ବାଇଡେନ ନୁହେଁ, ପୁରା ବିଶ୍ୱ ଆକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କହୁଛନ୍ତି। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ବିନାଶକାରୀ ସଂଘର୍ଷର ଅନ୍ତ ହେବ। ଯେଉଁଭଳି ପ୍ରକାର ଗତ 14 ମାସ ହେଲାଣି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ଦୁଇ ଦେଶର ଚୁକ୍ତି ଅନୁଯାୟୀ ଯୁଦ୍ଧ ବନ୍ଦ ହେବ ବୋଲି ଯେଉଁ ଆଶା ଆଶଙ୍କା ଯାହା ଆକଳନ ମଧ୍ୟ କରାଯାଉଛି, ବାଇଡେନ ଏହି ପଦକ୍ଷେପକୁ ସ୍ଥାୟୀ ଅସ୍ତ୍ରବିରତି ଦିଗରେ ଏକ ପଦକ୍ଷେପ ବୋଲି କହିଛନ୍ତି। କିନ୍ତୁ କ'ଣ ଯୁଦ୍ଧ ଶାନ୍ତ ପଡ଼ିବ ନା ଆଗକୁ ଆହୁରି ଆକ୍ରମଣାତ୍ମକ ହେବ, ତା ଉପରେ ବି ସମସ୍ତଙ୍କ ନଜର। ବାଇଡେନ ଏହି ପଦକ୍ଷେପକୁ ସ୍ଥାୟୀ ଅସ୍ତ୍ରବିରତି ଦିଗରେ ଗୋଟେ ପଦକ୍ଷେପ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଛନ୍ତି ଯେ ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହେଉ ବୋଲି, କାରଣ ଯେଉଁଭଳି ପ୍ରକାର ଚୁକ୍ତି କରାଯାଇଛି, ତେବେ ଯଦି ଚୁକ୍ତି ଉଲ୍ଲଂଘନ କରାଯାଉଛି, ତେବେ ଇସ୍ରାଏଲ ପ୍ରତି ମଧ୍ୟ ଯଦି ବିପଦ ସୃଷ୍ଟି ହୁଏ, ନେତାନ୍ୟାହୁ କହିସାରିଛନ୍ତି, ତାର କଡ଼ା ଜବାବ ମଧ୍ୟ ସେ ଦେବେ। ଇସ୍ରାଏଲ ପକ୍ଷରୁ ଆକ୍ରମଣକୁ ଆହୁରି ଭୟଙ୍କର କରାଯିବ। ତେବେ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ଅଟକିବ ହିଜବୁଲ୍ଲା ଏବଂ ଇସ୍ରାଏଲ ଉପରେ, କାରଣ ବିଗତ କିଛି ଦିନ ଭିତରେ ଯଦି ଆପଣ ଦେଖିବେ, ଇସ୍ରାଏଲ ପକ୍ଷରୁ ଯେଉଁଭଳି ପ୍ରକାର ଘାତକ ଅସ୍ତ୍ରଶସ୍ତ୍ର ଦ୍ୱାରା, ମିସାଇଲ ଦ୍ୱାରା ରକେଟ ଆକ୍ରମଣ କରାଯାଇଛି, ହିଜବୁଲ୍ଲାର ପ୍ରତିଟି ଠିକଣା ଉପରେ ଯେଉଁଭଳି ପ୍ରକାର ଇସ୍ରାଏଲ ଆଟାକ୍ କରୁଛି, ଏବଂ ଯଦି ସିଜ୍ ଫାୟାର ଏ ଯେଉଁ ଚୁକ୍ତି ରହିଛି ତାକୁ ସମସ୍ତେ ମାନନ୍ତି, ତେବେ ହୁଏତ ଟିକେ ବିରାମ ଲାଗିପାରେ ଏଇ ଦୁଇ ଦେଶ ଭିତରେ ଯେଉଁ ଯୁଦ୍ଧ ଚାଲିଛି। କିନ୍ତୁ ସତରେ କ'ଣ ବିରାମ ଲାଗିବ, ଶାନ୍ତ ପଡ଼ିବ ଯୁଦ୍ଧ ନା ଆଗକୁ ଆହୁରି ଭୟଙ୍କର ହେବ, ତାକୁ ନେଇକି ମଧ୍ୟ ପୁରା ବିଶ୍ୱର ନଜର ରହିଛି। କିନ୍ତୁ ତାର ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସବୁଠୁ ବଡ଼ ସୂଚନା ଯାହା ପୁରା ବିଶ୍ୱକୁ ମଧ୍ୟ ଦେଇଛନ୍ତି। ତେବେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଇସ୍ରାଏଲର ଆତ୍ମରକ୍ଷାର ଅଧିକାର ରହିଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ମିଳିଛି। ବେଞ୍ଜାମିନ ନେତାନ୍ୟାହୁ ଅସ୍ତ୍ରବିରତି ଯୋଜନାକୁ ଅନୁମୋଦନ କରିସାରିଛନ୍ତି। ଅସ୍ତ୍ରବିରତି ପଦକ୍ଷେପକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ମଧ୍ୟପ୍ରାଚ୍ୟ ଜଳୁଛି। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ମହାଯୁଦ୍ଧ ଚାଲିଥିଲା ଏବଂ ଲେବାନନରୁ ଇରାନ ସମର୍ଥନରେ କାର୍ଯ୍ୟ କରୁଥିବା ଆତଙ୍କୀ ଗୋଷ୍ଠୀ ହିଜବୁଲ୍ଲା ବିରୋଧରେ ଦୀର୍ଘ 14 ମାସ ଧରି ଇସ୍ରାଏଲ ସେନା ସାମରିକ ଅପରେସନ ଜାରି ରଖିଛି। ଗାଜାରୁ ସଞ୍ଚାଳିତ ହେଉଥିବା ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସର ମୂଳପୋଛ ପରେ ହିଜବୁଲ୍ଲାକୁ ସମୂଳେ ସଫା କରିବା ପାଇଁ ଇସ୍ରାଏଲ ସେନା ମଧ୍ୟ ମିଶନ ଜାରି ରଖିଥିଲା। ହିଜବୁଲ୍ଲାର ଏକାଧିକ ଠିକଣାକୁ ଟାର୍ଗେଟ କରିବାକୁ ଯାଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଲେବାନର ରାଜଧାନୀ ବେରୁତ ସମେତ ଏକାଧିକ ଠିକଣାରେ ଘନ ଘନ air strike, drone strike, ground operation ମଧ୍ୟ ଜାରି ରଖିଥିଲା। ହିଜବୁଲ୍ଲାର ମୁଖ୍ୟ ହାସନ ନସରୁଲ୍ଲା ସମେତ ଏକାଧିକ ଶୀର୍ଷ କମାଣ୍ଡର ମଧ୍ୟ ଏଥିରେ ନିପାତ ହୋଇସାରିଛନ୍ତି। ହିଜବୁଲ୍ଲାର ଏକାଧିକ ଠିକଣା ବେରୁତ ସହର ସମେତ ସାଧାରଣ ଜନବସତିରେ ଥିବାରୁ ଅନେକ ସାଧାରଣ ନାଗରିକଙ୍କର ମଧ୍ୟ ଜୀବନହାନି ହୋଇଛି, ଯେଉଁଥିପାଇଁ ଇସ୍ରାଏଲ ଉପରେ ଅନ୍ତର୍ଜାତୀୟ ଚାପ ମଧ୍ୟ ବଢ଼ିଥିଲା। ଏବଂ ଏ ଅନ୍ତର୍ଜାତୀୟ ଚାପ ପରେ ବର୍ତ୍ତମାନ ସମୟରେ ସିଜ୍ ଫାୟାର ବା ଅସ୍ତ୍ରବିରତି ନେଇକି ଇସ୍ରାଏଲ ମଧ୍ୟ ରାଜି ହୋଇଥିବା ଯେଉଁ ଖବର ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସାମ୍ନାକୁ ଆସୁଛି। ସେପଟେ ଇସ୍ରାଏଲ ଅସ୍ତ୍ରବିରତି ଘୋଷଣା କରିଛି, କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ହିଜବୁଲା ଉପରେ ଆକ୍ରମଣ କରିଛି। ଗତକାଲି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରି ବଡ଼ ଯୁଦ୍ଧ ପାଇଁ ବାଟ ଖୋଲିଥିଲା ଲେବାନନ। ଆଉ ଏହା ପଛରେ ରହିଛି ଇରାନର ହାତ। ଇରାନର ସହଯୋଗ ପରେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଥିଲା ଲେବାନନ। ଏହାପରେ ଇସ୍ରାଏଲ ମଧ୍ୟ ପ୍ରତି ଉତ୍ତର ଦେଇଛି। ଗ୍ରାଉଣ୍ଡ ଅପରେସନ କରୁଥିବା ଇସ୍ରାଏଲ ସୈନ୍ୟ ହିଜବୁଲ୍ଲାର ସୈନ୍ୟଙ୍କୁ ଟାର୍ଗେଟ କରୁଛନ୍ତି। ହିଜବୁଲ୍ଲା ସୈନ୍ୟ ଲୁଚିଥିବା ସ୍ଥାନକୁ ଖୋଜି ଖୋଜି ନଷ୍ଟ କରାଯାଇଛି। ଗ୍ରାଉଣ୍ଡ ଅପରେସନ କରୁଥିବା ଇସ୍ରାଏଲ ସୈନ୍ୟ ତଥ୍ୟ ଦେବା ପରେ ବିଭିନ୍ନ ବିଲ୍ଡିଂ ଉପରେ ଆକାଶ ମାର୍ଗରୁ ମଧ୍ୟ ଆକ୍ରମଣ କରାଯାଇଛି। ହିଜବୁଲ୍ଲାର ସୈନ୍ୟଙ୍କୁ ନିପାତ କରିବା ପାଇଁ ରକେଟ ଏବଂ ମିସାଇଲର ବ୍ୟବହାର କରିଛି ଆଇଡିଏଫ୍। କେମିତି ପ୍ରତିଶୋଧ ନିଆଁରେ ଇସ୍ରାଏଲ ଜଳୁଛି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ ଯେ କେମିତି ଲେବାନନର ଆଟାକ୍ ପରେ ଆକ୍ରମଣକୁ ଆହୁରି ଜୋରଦାର କରିସାରିଲାଣି ଇସ୍ରାଏଲ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇ ଦିଅନ୍ତୁ। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛି ହିଜବୁଲ୍ଲା ଏବଂ ଏ ହିଜବୁଲ୍ଲା ନୁହଁ, ହିଜବୁଲ୍ଲା ପଛରେ ଯେହେତୁ ଇରାନ ରହିଛି, ତେଣୁ ହିଜବୁଲ୍ଲାକୁ ଶକ୍ତି ମିଳୁଛି ଏବଂ ଇସ୍ରାଏଲ ଉପରେ ସେ ଆଟାକ୍ କରୁଛି। ହିଜବୁଲ୍ଲାର ରକେଟ ମାଡ଼ରେ ନାଭାଲ ବେସ୍ ଧ୍ୱଂସ ହୋଇଛି ଆଉ ଇସ୍ରାଏଲର ଦୁଇଟି ସୈନ୍ୟ ଠିକଣା ବା ବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି ହିଜବୁଲ୍ଲା। ଇସ୍ରାଏଲର ନାହାରିଆରେ ମିସାଇଲ ମାଡ଼ ମଧ୍ୟ ହିଜବୁଲ୍ଲା ପକ୍ଷରୁ କରାଯାଇଛି। ନାହାରିଆରେ 10ରୁ ଅଧିକ ମିସାଇଲ ମାଡ଼ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। ମିସାଇଲ ମାଡ଼ ପରେ ଅନେକ ଅଞ୍ଚଳରେ ବର୍ତ୍ତମାନ ସମୟରେ ବିଜୁଳି ବିଚ୍ଛିନ୍ନ ସେଠି ହୋଇଛି, ଅନେକ ବିଲ୍ଡିଂ ଧ୍ୱଂସ ହୋଇଛି ଏବଂ ସେହି ଅଞ୍ଚଳଗୁଡ଼ିକ ପୁରା ବର୍ତ୍ତମାନ ସମୟରେ ଅନ୍ଧାର ଭିତରେ ରହିଛି। ମିସାଇଲ ଆକ୍ରମଣରେ 15ରୁ ଅଧିକ ଆହତ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସାଧାରଣ ନାଗରିକ ମଧ୍ୟ କିଛି ସେଠି ଆହତ ହୋଇଛନ୍ତି। ଫର୍ଜ 3 ରକେଟ ମାଡ଼ କରିଛି ହିଜବୁଲ୍ଲା ଏବଂ ଇରାନ ସମର୍ଥନରେ ବର୍ତ୍ତମାନ ସମୟରେ ହିଜବୁଲ୍ଲା ଆଟାକ୍ କରୁଛି ଇସ୍ରାଏଲ ଉପରେ। ଇସ୍ରାଏଲର ଗଲିଲିରେ 20ରୁ ଅଧିକ ମିସାଇଲ ମାଡ଼ ମଧ୍ୟ କରାଯାଇଛି। ତେଣୁକରି ଆଗକୁ ଏ କ'ଣ ହେବ ଯୁଦ୍ଧର ଭବିଷ୍ୟତ, ତା ଉପରେ ସମସ୍ତଙ୍କ ନଜର। ଅଲଫୁରାନ ବେସ୍ ଉପରେ ଆକ୍ରମଣ କରିଛି ହିଜବୁଲ୍ଲା। ଏହି ବେସ୍ରୁ ସିରିଆ ଉପରେ ଇସ୍ରାଏଲ ନଜର ରଖୁଥିଲା ଆଉ ଏହି ବେସ୍କୁ ଟାର୍ଗେଟ କରିକି ହିଜବୁଲ୍ଲା ଆଟାକ୍ କରିଛି। ଏହି ବେସ୍ରୁ ସିରିଆ ଉପରେ ଆକ୍ରମଣ କରୁଥିଲେ ଇସ୍ରାଏଲ ସୈନିକ ଆଉ ଏହି ବେସ୍କୁ ବର୍ତ୍ତମାନ ସମୟରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ହିଜବୁଲ୍ଲା। ଅଲଫୁରାନ ବେସ୍ ଉପରେ 25ଟି ରକେଟ ମାଡ଼ କରାଯାଇଛି। ଆକ୍ରମଣରେ ଆଇଡିଏଫ୍ର ଅନେକ ସୈନିକଙ୍କର ମୃତ୍ୟୁ ହୋଇଥିବାର ଯାହା ମଧ୍ୟ ଖବର ରହୁଛି। ଇସ୍ରାଏଲର ସାଗା ସୈନ୍ୟ ବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି ହିଜବୁଲ୍ଲା। ସାଗା ବେସ୍ରେ ଗୋଲାନି ବ୍ରିଗେଡକୁ ହିଜବୁଲ୍ଲା ପକ୍ଷରୁ ମଧ୍ୟ ଟାର୍ଗେଟ କରାଯାଇଛି। ବ୍ରିଗେଡର ମୁଖ୍ୟାଳୟରେ ମଧ୍ୟ ରକେଟ ଆକ୍ରମଣ କରାଯାଇଥିବାର ଖବର ରହୁଛି। ଗୋଲାନି ବ୍ରିଗେଡର ଅନେକ ସୈନିକ ସେହି ବ୍ରିଗେଡର ମଧ୍ୟ ଆହତ ହୋଇଛନ୍ତି। ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ପରେ ଭାଙ୍ଗୁଛି ବ୍ରିଗେଡଙ୍କ ମନୋବଳ। ଆଇଡିଏଫ୍ ସୈନ୍ୟଙ୍କ ମୃତ୍ୟୁ ପରେ ଇସ୍ତଫା ଦେଲେ ଜଣେ କମାଣ୍ଡର ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛି ହିଜବୁଲ୍ଲା ଆଉ ସେଥିପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲାଣି ପ୍ରତି ଆକ୍ରମଣ ପାଇଁ ଯେ ଆଗକୁ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଟକୁଛି। ଆଉ ସେଥିପାଇଁ କୁହାଯାଉଛି ଯେ ଏ ଯୁଦ୍ଧରେ ବିରାମ ଲାଗିବନି। ଯେଉଁ ଚୁକ୍ତି କରାଯାଇଛି ଅସ୍ତ୍ର ବିରତିକୁ ନେଇ, ସିଜ୍ ଫାୟାର ନେଇକି ଯେତେବେଳେ ନେତାନ୍ୟାହୁ ରାଜି ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଆକ୍ରମଣର ଖବର ଆସୁଛି, ତେଣୁକରି ଏ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ ଏ ଆଶା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ 14 ମାସ ହେଲା ଯେଉଁଭଳି ପ୍ରକାର ଅପରେସନ ଜାରି ରଖିଛି ଇସ୍ରାଏଲ, ବିଶେଷ କରି ହିଜବୁଲ୍ଲା ବିରୋଧରେ, ଲେବାନନରୁ ଇରାନ ସମର୍ଥନରେ କାର୍ଯ୍ୟ କରୁଥିବା ଆତଙ୍କୀ ଗୋଷ୍ଠୀ ହିଜବୁଲ୍ଲା ବିରୋଧରେ 14 ମାସ ଧରି ଇସ୍ରାଏଲୀ ସେନା ସାମରିକ ଅପରେସନ ଜାରି ରଖିଛି। ହିଜବୁଲ୍ଲାର ଏକାଧିକ ଠିକଣାକୁ ଟାର୍ଗେଟ କରାଯାଉଛି ଆଉ ହିଜବୁଲ୍ଲା ମଧ୍ୟ ଇରାନର ସମର୍ଥନ ପାଇ ଆଉ କିଛି ଯେଉଁ ଆତଙ୍କୀ ସଂଗଠନ ଗୁଡ଼ିକ ଅଛି ସେମାନଙ୍କ ସଂଗଠନରେ ଇସ୍ରାଏଲର ବିଭିନ୍ନ ବେସ୍ ଉପରେ ମଧ୍ୟ ଟାର୍ଗେଟ କରାଯାଉଛି, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ ସେପଟେ ଲେବାନନରେ ମଧ୍ୟ ଇସ୍ରାଏଲ ବିଗତ କିଛି ଦିନ ଧରି ଯେଉଁଭଳି ପ୍ରକାର ଆକ୍ରମଣକୁ ଜୋରଦାର କରିଛି, ଅନେକ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଆଉ ତାରି ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଯେ କ'ଣ ହେବ ଇସ୍ରାଏଲ ଏବଂ ହିଜବୁଲ୍ଲା ଭିତରେ ଏହି ଯୁଦ୍ଧର ଭବିଷ୍ୟତ।